ପ୍ରଦୀପ ବାବୁ ଅନ୍ଧ ହେଇଯାଇଛନ୍ତି। ପ୍ରଦୀପ ବାବୁ ଆଇନ କିଛି ଜାଣନ୍ତି ନାହିଁ, ସେ କିଛି ବୁଝି ନାହାନ୍ତି। ଭିକ୍ଟିମ ବି ଆକ୍ୟୁଜ ହେଇପାରେ, ଆକ୍ୟୁଜ ବି ଭିକ୍ଟିମ ହେଇପାରେ, ଏ କଥା ବେଆଇନ ନୁହେଁ। ପ୍ରଦୀପ ବାବୁଙ୍କର ବୋଧେ କିଛି ଧାରଣା ନାହିଁ, ଆଇନ ବୋଧେ ଭୁଲିଗଲେଣି।
ଆର୍ମି ଅଫିସର ଏବଂ ତାଙ୍କର ମଙ୍ଗତର ଥାନାକୁ ଆସିଥିଲେ, ସେ କମ୍ପ୍ଲେନ ଦେଲେ, ଦେ ୱେର୍ କମ୍ପ୍ଲେନାଣ୍ଟ। ସେ କେତେବେଳେ ଆକ୍ୟୁଜ ହେଲେ? କୋଉ କେସରେ ସେମାନେ ଆକ୍ୟୁଜ ହେଲେ? ପ୍ରଥମ କଥା, ମୋ ପ୍ରଥମ ପ୍ରଶ୍ନ, ଦି ଭେରି ଡେ ସେମାନେ ଆସିଥିଲେ ନିଜର ଅଭିଯୋଗ ଦାଖଲ କରିବେ ନ୍ୟାୟ ପାଇଁ ପୋଲିସ ପାଖକୁ।
ସେମାନେ ପୀଡ଼ିତା।
ତ ସେମାନେ ହେଲେ ପୀଡ଼ିତା।
ହଁ, ପୀଡ଼ିତ ଆଉ ପୀଡ଼ିତା।
ତ ପୀଡ଼ିତ ପୀଡ଼ିତା, ତ ସେମାନେ କେମିତି ଆକ୍ୟୁଜ ହେଇଗଲେ କେତେବେଳେ? ତାଙ୍କୁ ସୂର୍ଯ୍ୟମଣି ଆକ୍ୟୁଜ କରିସାରିଲେ ୟା ଭିତରେ। ଆଶ୍ଚର୍ଯ୍ୟ ଲାଗୁଛି।
ନାଇଁ, ସେ ଯୋଉ
କିଛି ନ୍ୟାୟ ଧର୍ମ ଅଛି ନା ନାହିଁ? ମନ ଇଚ୍ଛା ଯାହା ପାରିବ
ପ୍ରକୃତରେ ନା, କଣ ଆଉ ରହିବି?
ରୁହନ୍ତୁ। ନାଇଁ,
ଆପଣ ବ୍ୟକ୍ତିଗତ, ଦୟାକରି ଆପଣ ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ। ମୁଁ ଜଣେ ଏସପି ଥିଲି, ମୁଁ ଜଣେ କଣ କରୁଛି, ମୋର କିଛି ଜ୍ଞାନ ନାହିଁ।
ଆପଣଙ୍କ ଭଳି ଜଣେ ମାନ୍ୟଗଣ୍ୟ ବ୍ୟକ୍ତି ଏଇଭଳି କାହାଠୁ କଣ
No. No. ନା, ମୁଁ ଆଉ କଣ ମାନ୍ୟଗଣ୍ୟ? ଆପଣ ମତେ ଅପମାନିତ କରିବାକୁ ଚେଷ୍ଟା କରୁଛନ୍ତି ମଞ୍ଚରେ। ମୁଁ ଦୁଃଖିତ।
ଆପଣ ନିଜେ ନିଜକୁ ଅପମାନିତ କରୁଛନ୍ତି।
ତାହେଲେ ଠିକ ସେଇ ସେଇ ମୁଁ ସେଇ ଭାଷାରେ କଣ ଆପଣଙ୍କୁ କହିବା ଠିକ ହବ?
ଆପଣ ନିଜେ ନିଜକୁ ଅପମାନିତ କରୁଛନ୍ତି। ନା, କହୁନାହାନ୍ତି, ମୁଁ କଣ ଭୁଲ କହିଛି?
ନା, ମୁଁ ତ ସେମିତି କୁହେନି।
ଆଉ
ତ ଆପଣଙ୍କର ପଏଣ୍ଟ କଣ?
ନା, ମୋର ପଏଣ୍ଟ ସେ ମୋର ପଏଣ୍ଟ ମୋର ପଏଣ୍ଟ,
ହଉ, ତାଙ୍କ କଥା ଟିକେ ଶୁଣନ୍ତୁ। ତାଙ୍କ କଥା ଟିକେ ଶୁଣି ଦିଅନ୍ତୁ।
କହିବେ accused
ପ୍ରଦୀପ ବାବୁ ଅନ୍ଧ ହେଇଯାଇଛନ୍ତି। ପ୍ରଦୀପ ବାବୁ ଆଇନ କିଛି ଜାଣନ୍ତି ନାହିଁ, ସେ କିଛି ବୁଝି ନାହାନ୍ତି। ଭିକ୍ଟିମ ବି ଆକ୍ୟୁଜ ହେଇପାରେ, ଆକ୍ୟୁଜ ବି ଭିକ୍ଟିମ ହେଇପାରେ, ଏ କଥା ବେଆଇନ ନୁହେଁ। ପ୍ରଦୀପ ବାବୁଙ୍କର ବୋଧେ କିଛି ଧାରଣା ନାହିଁ, ଆଇନ ବୋଧେ ଭୁଲିଗଲେଣି ପାର୍ଟି କାମ କରି କରିକିରି, ତେଣୁକରି ସେ ଏଇପରି କଥା କହୁଛନ୍ତି।
ଆପଣଙ୍କର କୌଣସି ଆଇନ ସମ୍ବନ୍ଧରେ ଧାରଣା ନାହିଁ। ଆପଣ ମାନ୍ୟବର ସୁପ୍ରିମକୋର୍ଟଙ୍କର, ମାନ୍ୟବର ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନଙ୍କର ଏବଂ ଷ୍ଟେଟ ହ୍ୟୁମାନ ରାଇଟ୍ସ କମିଶନ ଗାଇଡଲାଇନ ପଢିନାହାନ୍ତି, ଜାଣିନାହାନ୍ତି, କିଛି କରିନାହାନ୍ତି। ଆପଣ କିଛି ବି ଧାରଣା ନାହିଁ।
ସୂର୍ଯ୍ୟମଣି ବାବୁ।
ଆପଣ ଅନ୍ଧ ହେଇଯାଇଛନ୍ତି ନିଜ ପୁଲିସ ଭାଇକୁ ବଞ୍ଚେଇବା ପାଇଁ।
ସୂର୍ଯ୍ୟମଣି ବାବୁ।
ଆପଣ ଅନନେସେସାରିଲି ଅନ୍ଧ ହେଇଯାଇଛନ୍ତି।
ନା, କୁହନ୍ତୁ, ଏପରି କମେଣ୍ଟ ନ କରନ୍ତୁ, ଏଇଟା ସୁନ୍ଦର ନୁହେଁ। ଏଟା ଡିବେଟ, ଏମିତି ଡିବେଟ ହବା ଉଚିତ ନୁହେଁ।
କୁତ୍ସା କରିବା ଜଣେ ବ୍ୟକ୍ତି କେତେ ନୀଚ
ଏ ଜମା କୁତ୍ସା କରାଯାଉନି, ତାଙ୍କର ପ୍ରକୃତ ଚରିତ୍ରକୁ ଆଗକୁ ଅଣାଯାଉଛି।
ଓକେ।